ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଥାନା ଅନ୍ତର୍ଗତ ବ୍ରହ୍ମପୁର ବରସାହି ପ୍ରାଥମିକ ବିଦ୍ୟାଳୟରେ ଘଟିଯାଇଛି ଏକ ଅଘଟଣ। ବିଦ୍ୟାଳୟକୁ ପାଠ ପଢିବାକୁ ଆସି ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ର ସ୍କୁଲ ନିକଟସ୍ଥ ଏକ କୂଅରେ ପଡ଼ି ପ୍ରାଣ ହରାଇଛି। ତେବେ ବିଦ୍ୟାଳୟ ଶିକ୍ଷାଦାନ ସମୟସୀମା ମଧ୍ୟରେ ଜଣେ ଛାତ୍ର ଏହିଭଳି ଆକସ୍ମିକ ମୃତ୍ୟୁ ଅନୁଷ୍ଠାନର ପ୍ରଧାନ ଶିକ୍ଷକଙ୍କୁ ସିଧାସଳଖ ଆଙ୍ଗୁଠି ନିର୍ଦ୍ଦେଶ କରିବା ସହ ପ୍ରଧାନ ଶିକ୍ଷକଙ୍କ ବେପରୁଆ ଓ ଖାମଖିଆଲ କାର୍ଯ୍ୟକଳାପ ଯୋଗୁଁ ଗୋଟେ କୋମଳମତି ଛାତ୍ରର ପ୍ରାଣ ଅକ୍ଳେଶରେ ଚାଲିଗଲା ବୋଲି ଗ୍ରାମବାସୀ ଓ ଅଭିଭାବକମାନେ ଦୋଷାରୋପ କରିଛନ୍ତି। ସୂଚନା ଅନୁସାରେ, ଗ୍ରାମର ବାବୁଲା ଦେହୁରୀଙ୍କ ପୁଅ ବିଷ୍ଣୁ ପ୍ରସାଦ ଦେହୁରୀ ସେହି ବିଦ୍ୟାଳୟରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼େ। ସେ ସ୍କୁଲକୁ ପାଠ ପଢ଼ିବାକୁ ଆସିଥିଲା। ମଧ୍ୟାହ୍ନ ସମୟରେ ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ ସେ କେଉଁଆଡ଼େ ଦୁଇ ଜଣ ସାଙ୍ଗଙ୍କ ସହ ବିଦ୍ୟାଳୟ ପରିସରରୁ ବାହାରି ବାହାରକୁ ଯାଇଥିଲା ଏବଂ ଗାଁ ନିକଟସ୍ଥ ଏକ କୂଅରେ ଖସି ପଡ଼ିଥିଲା। ପିଲାମାନଙ୍କଠାରୁ ଖବର ପାଇ ଗ୍ରାମବାସୀଙ୍କ ସହାୟତାରେ ମୁମୂର୍ଷୁ ଅବସ୍ଥାରେ ଛାତ୍ରଟିକୁ ଉଦ୍ଧାର କରାଯାଇ ଖଜୁରିଆକଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଘଟଣା ପରେ ପରେ ଗ୍ରାମବାସୀଙ୍କ ପକ୍ଷରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଏଭଳି ଦାୟିତ୍ୱହୀନ ଶିକ୍ଷକଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରିବାକୁ ସେମାନେ ଦାବି ଧରିଥିଲେ। ଖବର ପାଇ ହିନ୍ଦୋଳ ବ୍ଲକ ଶିକ୍ଷାଧିକାରୀ, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ପ୍ରମୁଖ ଡାକ୍ତରଖାନାକୁ ଯାଇ ମୃତ ଛାତ୍ରକୁ ଦେଖିବା ସହ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ଏପଟେ ରାସୋଳ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ହିନ୍ଦୋଳ ଡାକ୍ତରଖାନାକୁ ପଠାଇ ଦେଇ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଘଟଣା ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ ସନ୍ଧ୍ୟା ସମୟରେ ମିଟିଂରେ ଥିବା କହି ପ୍ରଶ୍ନକୁ ଏଡ଼ାଇ ଦେଇଥିଲେ। ହିନ୍ଦୋଳ ବ୍ଲକ ଶିକ୍ଷାଧିକାରୀ ଶାନ୍ତନୁ ମଲ୍ଲିକଙ୍କୁ ପଚାରିବାରେ ସେ ଘଟଣା ସମ୍ପର୍କରେ ସବିଶେଷ କହିବା ସହ ପ୍ରକୃତ ପକ୍ଷେ ପ୍ରଧାନ ଶିକ୍ଷକ ଦୋଷୀ ବୋଲି ସ୍ୱୀକାର କରି ଘଟଣାର ତଦନ୍ତ ପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ।
ବାବୁଲା ଦେହୁରୀ, ମୋ ବଡ଼ ପୁଅ, ବ୍ରହ୍ମପୁର ବରସାହି। ତା ନାଁ ହେଉଛି ବିଷ୍ଣୁ ପ୍ରସାଦ ଦେହୁରୀ, ଦ୍ୱିତୀୟ କ୍ଲାସ୍, ବ୍ରହ୍ମପୁର ବରସାହି। ଏମିତି ସେ 10ଟାରୁ ସ୍କୁଲକୁ ଯାଉଛନ୍ତି। ସ୍କୁଲକୁ ତାପରେ 1:30 ହେଇକି ମୋତେ 1:30 10-15 ବେଳକୁ ଗୋଟେ ପିଲା ଆସିଲି, କହିଲା, ଦାଦା, ଆଉ ତମ ପୁଅ କୂଅରେ ଖସିକି ପଡ଼ିକି ଯାଇଛି। ମୁଁ ତ ଦୌଡ଼ିକି ଯାଏ, କୂଅରେ ଦେଖିଲି, ଡେଇଁଲା ବେଳକୁ ଥରେ ପାଇଲିନି, ଆଉ ଥରେ ଦେଖିଲା ବେଳକୁ ମୋ ପୁଅକୁ ଧରିକି ଆସିଲି। କିନ୍ତୁ ଏପର୍ଯ୍ୟନ୍ତ ମୁଁ ସାର୍ଙ୍କୁ ଦେଖିନି କି ସାର୍ ମୋତେ ଏପର୍ଯ୍ୟନ୍ତ ରିପୋର୍ଟ। ଆମରି ସାରୁ ଗୋଟେ ପିଲା, ମୋ ଭାଇ ପୁଅ। ଟିଚର କେହି ଜଣିନାହାନ୍ତି କି ଟିଚରକୁ ମୁଁ ଏପର୍ଯ୍ୟନ୍ତ ଦେଖିନି ଆଖିରେ।
ନୀଳମଣି ଦେହୁରୀ, ସିଏ ମୋର ବଡ଼ ନାତି ହେବ। ସିଏ ସ୍କୁଲକୁ ଯାଇଥିଲା। ସ୍କୁଲରୁ ଆସିଲା ପରେ ବର୍ତ୍ତମାନ ସ୍କୁଲରେ ଯେଉଁ ଶୌଚାଳୟ ତାଲା ପଡ଼ିଛି, ତାଲା ପଡ଼ି, ତେଣୁ ସେ ଝାଡ଼ା ଦେଖିନି। ସେ ଦୁଇ ଜଣ ପିଲା ଯାଇଥିଲେ, ତିନି ଜଣ ପିଲା ଯାଇଥିଲେ ଝାଡ଼ା। ତେଣୁ ସିଏ ଝାଡ଼ା ବସିଲା ବେଳେ କୋଉଠୁ ଖସିଲା ପରେ ଜଣେ ଖବର ଦେଲେ। ଜଣେ ସ୍ତ୍ରୀ ଲୋକ କାମ ଯାଇଥିଲେ କାଠ ପାଇଁ। ସେ କହିଲେ, ବାବୁଲା, ଏ ଯେଉଁ ବିଷ୍ଣୁ, ତା ନାଁ ବିଷ୍ଣୁ ପ୍ରସାଦ, ତାକୁ ଡାକୁଛନ୍ତି ପ୍ରଭୁ ଯେଉଁ ଅଭୁ ବୋଲି, ଅଭୁ କୂଅରେ ଖସି ପଡ଼ିଲା। ତେଣୁ ସିଏ ସ୍ତ୍ରୀ ଲୋକ ଦୌଡ଼ିନା ଆସିଲା ବେଳକୁ ଲେଟ୍ ହେଲା। ସିଏ ତା ବାପା କୁଆଡ଼େ ଯାଇଥିଲା। ସେଠୁ ସିଏ ଦୌଡ଼ିଲା ବେଳକୁ, ସିଏ ବେଢ଼ାଟା ବୁଲିଲା ବେଳକୁ ପାଇଲାନି। ସେ ପୁଣି ଖଣ୍ଡେ ପାଇଲା। ଦେଖିଲା ବେଳକୁ 10-20 ମିନିଟ୍ ଲେଟ୍ ହେଇଗଲା। ସିଏ ମେଡ଼ିକାଲ ଆଣିଲୁ, ମେଡ଼ିକାଲ ଘୋଷଣା କଲା ଡେଥ୍ ବୋଲି ଆଉ।
ପିଲା ଯେହେତୁ ସମସ୍ତଙ୍କ ଛୋଟ ପିଲାଟେ, ସେ ଦେଶର ଭବିଷ୍ୟତ। ତେଣୁ ତାର ମୃତ୍ୟୁର ମୁଁ ମର୍ମାହତ। ତେଣୁକରି ଏଇଟା ଗୋଟେ ଘଟଣା ଘଟିଛି, ସେଥିପାଇଁ ଆମେ ଇନକ୍ୱାରି କଲା ପରେ ଆମେ ନିଶ୍ଚିତ ସ୍କୁଲର ଶିକ୍ଷକଙ୍କ ଉପରେ ଇନକ୍ୱାରି କଲା ପରେ ଯାହା ହବ, ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ସ୍ଥିର କରିଛୁ।
ସାର୍, ଘଟଣା କେତେବେଳେ ଘଟିଲା?
ଘଟଣା ତାଙ୍କର ତ ଗାର୍ଡିଆନ ଗୋଟେ ଲେଖିକି ଦେଇଛନ୍ତି, ଗୋଟେ ପରେ ଘଟଣାଟା ହେଇଛି। ରିସେସ୍ ପରେ ପିଲାଟା କ'ଣ ବାହାରକୁ ଯାଇଥିଲା।
ଆପଣ ସାର୍ କେତେବେଳେ ସୂଚନା ପାଇଲେ?
ମୁଁ 3:30 ପରେ ଖବର ପାଇଲି।
5ଟା ବେଳେ ପହଞ୍ଚୁଛନ୍ତି?
କୋଉ 5ଟା ବେଳେ? କିଏ କହିଲା ଆପଣ?
ଏବେ ଆପଣ ପହଞ୍ଚିଲେ?
ନାଇଁ ତ, ଏବେ କିଏ ଆପଣ ମିଛ କଥା କହୁଛନ୍ତି।
ମୁଁ ମିଛ?
ଆପଣ ଜାଣିପାରୁନାହାନ୍ତି। ମୁଁ ଖବର ପାଇଲା ପରେ ମୁଁ ଅଫିସରେ ଆସି ପହଞ୍ଚିଛି। 4ଟା 10-15 ଭିତରେ ପହଞ୍ଚିଛି।
ଢେଙ୍କାନାଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.